ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୁଗ ମଣ୍ଡାର ରେସିପି ସେୟାର କରିବାକୁ ଯାଉଛି। ଏହି ମୁଗ ମଣ୍ଡା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ୟାକୁ ବନେଇବା ମଧ୍ୟ ବହୁତ ସହଜ। ଆଉ ଦେଖିପାରୁଥିବେ ସବୁଗୁଡ଼ିକ ମଣ୍ଡା ପିଠା କେତେ ସଫ୍ଟ ମଧ୍ୟ ହେଇଛି। ତାହେଲେ ଚାଲନ୍ତୁ ଆଜିର ଏହି ମୁଗ ମଣ୍ଡାର ରେସିପିକୁ ଆରମ୍ଭ କରିବା। ସର୍ବପ୍ରଥମେ ଏଠି ଆମେ ମୁଗ ମଣ୍ଡା ପାଇଁ ପୁର ତିଆରି କରିବା। ଆଉ ପୁର ତିଆରି କରିବା ପାଇଁ ମୁଁ ନେଇଛି ଗୋଟେ କପ୍ର ମୁଗ ଡାଲି। ମୁଁ ଯେଉଁ ମୁଗ ଡାଲି ଏଥିରେ ନେଇଛି, ସେ ମୁଗ ଡାଲିଟି ପ୍ରଥମରୁ ହିଁ ଭଜା ଅଛି। ଯଦି ଆପଣଙ୍କ ପାଖରେ କଞ୍ଚା ମୁଗ ଡାଲି ଅଛି, ତାହେଲେ ଆପଣ ତାକୁ ତାୱାରେ କିଛି ସମୟ ଭାଜି ନିଅନ୍ତୁ। ୟାର କଞ୍ଚା ସ୍ମେଲ୍ ଗଲା ପରେ ଆପଣ ୟାକୁ ଭଲ ଭାବରେ ଧୋଇ ସାରିକି ପ୍ରେସର କୁକରରେ ଦେଇଦିଅନ୍ତୁ। ପ୍ରେସର କୁକରରେ ଆମେ ସେତିକି ପାଣି ଦେବା ଯେମିତିକି ଆମର ଡାଲିଟା କିଛି ଭିଜିକି ରହିବ। ଏଥିରେ ଆମେ ଅଧିକା ପାଣି ଜମା ବି ଆଡ଼୍ କରିବାନି। ପାଣି ଦେଇସାରିଲା ପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ତେଜପତ୍ର ଆଉ ଗୋଟେ ବଡ଼ ଇଲାଇଚି। ଏସବୁକୁ ଦେଇସାରିଲା ପରେ ପ୍ରେସର କୁକର ଢକ୍କନକୁ ଆମେ ବନ୍ଦ କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଦେବା। ତ ଏଠି ଦେଖିପାରୁଥିବେ ଆମର ଗୋଟେ ସିଟି ଆସିଗଲାଣି। ଆଉ ପ୍ରେସର କୁକର ଥଣ୍ଡା ହେଇଗଲା ପରେ ୟାକୁ ଆମେ କଭର ଖୋଲିକି ଦେଖିଦେବା ଆମର ଡାଲି ସିଝିଛି କି ନାହିଁ। ତ ଗୋଟେ ଡାଲିକୁ ହାତରେ ନେଇକି ଆମେ ଚେକ୍ କରିବା। ଡାଲି ଏଠି ଆମର ଭଲ ଭାବରେ ସିଝି ଯାଇଛି। ଆଉ ଯେହେତୁ ଏଥିରେ ଆମେ ଅଧିକା ପାଣି ଦେଇନଥିଲେ, ତ ଦେଖନ୍ତୁ ପାଣି ଆମର ତଳେ ଜମା ବି ନାହିଁ। ଆଉ ଡାଲି ଗୁଡ଼ିକ କେମିତି ଗୋଟା ଗୋଟା ଅଛି। ଆମକୁ ଏମିତି ହିଁ ଡାଲି ସିଝା ଦରକାର। ତ ଏଥିରେ ଦେଇଥିବା ତେଜପତ୍ର ଆଉ ଇଲାଇଚିକୁ ଏଠି ଆମେ ବାହାର କରିନେବା। ଏବେ ଚାଲନ୍ତୁ ଆମେ ମଣ୍ଡା ପିଠାର ପୁର ତିଆରି କରିବା। ଆଉ ପୁର ତିଆରି କରିବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଦେଇଦେଉଛି 2 ଚାମଚ ପାଣି ଆଉ ଗୁଡ଼। ଗୁଡ଼ ଏଠି ମୁଁ ମୁଣ୍ଡା ଗୁଡ଼ ନେଇଛି। ଆପଣ ଯଦି ପାଉଡ଼ର ଗୁଡ଼ ନେଉଛନ୍ତି ତ ଏଇଟା ବହୁତ ଭଲ, କାହିଁକିନା ଏଇଟା ବହୁତ ଜଲ୍ଦି ମେଲ୍ଟ ହେଇଯାଇଥାଏ। ଦେଖିପାରୁଥିବେ ଏଠି ମୋର ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ଦେଇଦେବା ଆମେ ସିଝେଇକି ରଖିଥିବା ମୁଗ ଡାଲି। ଆଉ ମୁଗ ଡାଲିକୁ ଦେଇସାରିଲା ପରେ ୟାକୁ ଗୋଟେ ଥର ଆମେ ମିଶାଇ ନେବା। ଆପଣ ଚାହିଁଲେ ଏଇ ପିଠାରେ ନଡ଼ିଆ ଜାଗାରେ ଆପଣ ଛେନା ମଧ୍ୟ ନେଇପାରିବେ, ଦହି ଛେନା, କ୍ଷୀର ଛେନା। ଯଦି ଆପଣ ପନିର ବି ନେଉଛନ୍ତି ତ ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଏଥିରେ ଦେଖନ୍ତୁ ମୁଗ ଡାଲି ମିଶିଗଲା ପରେ ନଡ଼ିଆ ଆଡ଼୍ କରିବା। ତ ମୁଁ ଏଥିରେ ଗୋଟେ ନଡ଼ିଆ ନେଇଛି। ହାଫ୍ ନଡ଼ିଆକୁ ମୁଁ କୋରି ନେଇଥିଲି ଆଉ ହାଫ୍ ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଯଦି ଆପଣଙ୍କୁ ନଡ଼ିଆ ଖଣ୍ଡ ପସନ୍ଦ ନାହିଁ ପିଠାରେ, ତ ଆପଣ ଗୋଟା ନଡ଼ିଆକୁ ଏମିତି କୋରିକି ମଧ୍ୟ ନେଇପାରିବେ। ନଡ଼ିଆ ଖଣ୍ଡ ନେବା ଦ୍ୱାରା ଆପଣ ଯେତେବେଳେ ପିଠାଟାକୁ ବାଇଟ୍ ନେବେ, ତ ସେତେବେଳେ ଆପଣଙ୍କ ମୁହଁରେ ନଡ଼ିଆର ଖଣ୍ଡ ଆସିଥାଏ। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ ଏଠି ଆମର ପୁର ମଧ୍ୟ ପୁରାପୁରି ରେଡ଼ି ହେଇଗଲାଣି। ଏବେ ଏଥିରେ ଦେଇଦେବା ଆମେ ଅଧା ଚାମଚ ଘିଅ। ଘିଅ ଦେବା ଦ୍ୱାରା ପୁରର ଗୋଟେ ବାସ୍ନା ବହୁତ ଭଲ ଆସିଥାଏ। ଆଉ ଏଥିରେ ଦେଇଦେବା ଅଧା ଚାମଚ ଗୁଜୁରାତିର ଗୁଣ୍ଡ ଆଉ ଅଧା ଚାମଚ ଗୋଲମରିଚର ଗୁଣ୍ଡ। ତ ପୁର ତ ଆମର ରେଡ଼ି ହେଇଗଲାଣି। ଏବେ ୟାକୁ ଭଲ ଭାବରେ ଆମେ ମିଶାଇ ନେବା ଆଉ ଗୋଟେ ବାଉଲକୁ ୟାକୁ ବାହାର କରି ନେବା। ପୁରକୁ ବାହାର କରି ସାରିଲା ପରେ ସେଇ ସେମ୍ କଡ଼େଇରେ, ଆମକୁ କଡ଼େଇ ଧୋଇବାକୁ ଦରକାର ପଡ଼ିବନି, ତ ଏଥିରେ ଦେଇଦେବା ଆମେ 2 ତାଟିଆ ପାଣି। ମୁଁ ଏଠି ଯେତିକି ଚାଉଳ ଚୁନା ନେଇଛି, ସେତିକି ପରିମାଣର ପାଣି ମଧ୍ୟ ନେଇଛି। ଆଉ ସେଇ ସେମ୍ ତାଟିଆରେ ଦେଖନ୍ତୁ, ଯେଉଁ ତାଟିଆରେ ମୁଁ ପାଣି ଦେଉଛି, ସେଇ ସେମ୍ ତାଟିଆରେ ହିଁ ମୁଁ 2 ତାଟିଆ ଚାଉଳର ଗୁଣ୍ଡ ନେଇଛି। ତ ଯନ୍ତଣୀ ତିଆରି କରିବା ପାଇଁ ଆମେ ଏଠି ପ୍ରଥମେ ପାଣି ନେଲେ। ଏବେ ପାଣିରେ ଆମେ ଦେଇଦେଲେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଘିଅ। ଘିଅ ଦେବା ଦ୍ୱାରା ଯନ୍ତଣୀ ବହୁତ ସଫ୍ଟ ହୋଇଥାଏ ଆଉ ତା ସହିତ ଯନ୍ତଣୀରେ ଗୋଟେ ବହୁତ ଭଲ ଗ୍ଲେଜ୍ ମଧ୍ୟ ଆସିଥାଏ। ଏବେ ଦେଖନ୍ତୁ ପାଣି ଆମର ବହୁତ ଭଲ ଭାବରେ ଫୁଟିଗଲାଣି। ପାଣିକୁ ଗରମ ନାହିଁ, ଫୁଟିବା ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରନ୍ତୁ। ତ ପାଣି ଏଠି ଫୁଟିଗଲା ପରେ ଆମେ ଏବେ ଏଥିରେ ଚାଉଳ ଗୁଣ୍ଡ ଦେଇଦେବା। ଆଉ ଚାଉଳ ଗୁଣ୍ଡକୁ ଆପଣ ଏକା ସାଙ୍ଗରେ ଜମା ବି ଆଡ଼୍ କରନ୍ତୁନି, ଅଳ୍ପ ଅଳ୍ପ ଦେଇକି ମିଶାଇ ନିଅନ୍ତୁ। ତ ଦେଖନ୍ତୁ ଏଠି ମୁଁ ଚାଉଳ ଗୁଣ୍ଡ ଦେଇ ସାରିଲା ପରେ ଦେଖନ୍ତୁ ଏଠି ଭଲ ଭାବରେ ମିଶାଉଛି। ଆଉ ଚାଉଳ ଗୁଣ୍ଡରେ ଆମେ ଯେହେତୁ ପରିମାଣ ମୁତାବକ, ଠିକ୍ ପରିମାଣ ମୁତାବକ ପାଣି ଦେଇଥିଲେ, ତ ପାଣି ଆମର ଜମା ବି ଏକ୍ସଟ୍ରା ହେଇନି। ଏବେ ଦେଖନ୍ତୁ ୟାକୁ କଭର କରିକି ଆମେ 15 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଯେହେତୁ ଏଇଟା ଚାଉଳର ଗୁଣ୍ଡ, ଏଇଟା ଟିକେ ସିଝିବା ପାଇଁ ସମୟ ନେଇଥାଏ। ଏବେ ଦେଖନ୍ତୁ ଆମର ଯନ୍ତଣୀ ଥଣ୍ଡା ହେଇଗଲାଣି। ତ ଏବେ ୟାକୁ ଆମେ ଗୋଟେ ଥାଳିକୁ ବାହାର କରି ନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଆମେ ରୁଟି ପାଇଁ ଅଟା ଚକଟନ୍ତି, ସେମିତି ହିଁ ୟାକୁ ଆମେ ହାତରେ ଚକଟି ନେବା। ତ ଏଇ ଯନ୍ତଣୀଟା ଟିକେ ଯଦି ହାଲକା ଗରମ ଥିବା ଅବସ୍ଥାରେ ଆପଣ ଚକଟିବେ, ତ ଆପଣଙ୍କୁ ଚକଟିବା ପାଇଁ ବହୁତ ସହଜ ହେଇଥାଏ। ତ ଏଠି ଦେଖନ୍ତୁ ଆମର ଯନ୍ତଣୀଟି ଟିକେ ହାଲକା ଗରମ ଥିଲା, ତ ଏଇଟା ବହୁତ ସହଜରେ ଏମିତି ମିଶି ଯାଉଛି। ତ ଅଟା ଚକଟିଲା ପରେ ଆପଣ ୟାକୁ ଭଲ ଭାବରେ ଚକଟି ନେଇକି ଗୋଟେ do ବନେଇ ନିଅନ୍ତୁ।
ଆଉ ଡୋଟି ଆମର ପୁରା ସଫ୍ଟ ହେବା ଦରକାର, ଯାହାଦ୍ୱାରା କି ଆମର ପିଠା ମଧ୍ୟ ବହୁତ ସଫ୍ଟ ହେଇଥିବ। ତ ଏଠି ଦେଖନ୍ତୁ, ଆମର ଡୋଟି ବହୁତ ସଫ୍ଟ ଅଛି। ତ ଚାଲନ୍ତୁ, ଏବେ ଆମେ ମଣ୍ଡା ପିଠା ତିଆରି କରିବା। ଆଉ ପିଠା ତିଆରି କରିବା ପାଇଁ ମୁଁ ହାତରେ ପାଣି ଲଗେଇ ଦେଉଛି। ପାଣି ଲଗେଇ ଦେବା ଦ୍ୱାରା ହାତରେ ଆମର ଏଇ ଯେଉଁ ପିଠାର ଡୋଟି ଅଛି, ସେଇଟା ଆଉ ହାତରେ ଲାଗିବନି। ତ ୟାର ମଝିରେ ଆମେ ଗୋଟେ ହୋଲ୍ କରିନେବା ଆଉ ଆମେ ଯେଉଁ ଷ୍ଟଫିଂଟି ରେଡ଼ି କରିଥିଲେ, ମଝିରେ ସେ ଷ୍ଟଫିଂକୁ ଦେଇଦେବା। ଆଉ ଷ୍ଟଫିଂ ଦେଇ ସାରିଲା ପରେ ଆମେ ଧୀରେ ଧୀରେ ଟିକେ ପାଣି ଲଗେଇକି ହାତରେ ୟାର ମୁହଁକୁ ବନ୍ଦ କରିନେବା। ମଣ୍ଡା ପିଠା ବନେଇବା ବହୁତ ସହଜ। ଯଦି ଆପଣ ପ୍ରଥମ ଥର ବନଉଛନ୍ତି, ତାହେଲେ ଆପଣ ଗୋଟେ ଛୋଟ ଗୁଳା ନିଅନ୍ତୁ ହାତରେ ଆଉ ଗୁଳାକୁ ହାତରେ ଏମିତି ଗୋଲ କରି ନିଅନ୍ତୁ। ଗୋଲ କରିସାରିଲା ପରେ ମଝିରେ ଆପଣ ଗୋଟେ ଆଙ୍ଗୁଠି ସାହାଯ୍ୟରେ ହୋଲ୍ କରିଦିଅନ୍ତୁ। ହୋଲ୍ କରିକି ଧୀରେ ଧୀରେ ଚାପିକି, ଦୁଇ ପଟ ସାଇଡ଼ରୁ ଚାପିକି ଆପଣ ଗୋଟେ ହୋଲ୍ କରିନେବେ ମଝିରେ ଆଉ ସେଇ ହୋଲ୍ରେ ଷ୍ଟଫିଂ ଦେଇଦେବେ। ତାପରେ ପାଣି ଦେଇ ସାରିଲା ପରେ ହାତରେ ଚାପି ଚାପିକି ୟାର ମୁହଁ ବନ୍ଦ କରିଦେବେ। ଏବେ ଏଇ ସମାନ ପ୍ରୋସେସରେ ଆମେ ବାକି ତକ ଡୋର ପିଠା ତିଆରି କରିନେବା। ଦେଖନ୍ତୁ, ଏଠି ଆମର ପିଠା ତିଆରି ହେଇଗଲାଣି। ତ ଚାଲନ୍ତୁ, ଏବେ ୟାକୁ ଆମେ ସିଝେଇବା ପାଇଁ ଯିବା। ଆଉ ସିଝେଇବା ପାଇଁ ମୁଁ ଏଠି ଇଟିଲି ଛାଞ୍ଚର ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି କିମ୍ବା ଚାଲୁଣି ଅଛି, ତା ସାହାଯ୍ୟରେ ମଧ୍ୟ ଆପଣ ପିଠାକୁ ସିଝେଇ ପାରିବେ। ଇଟିଲି ଛାଞ୍ଚରେ ମୁଁ ତଳେ ଦେଇଦେଉଛି ପାଣି। ପାଣି ଏଠି ଫୁଟିଲା ପରେ ଆମେ ଦେଇଦେବା ତା ଉପର ଛାଞ୍ଚ। ତ ଛାଞ୍ଚ ଉପରେ ଆପଣ ତେଲ ଲଗେଇବା ଜମାଇବା ଦରକାର ନାହିଁ, ଆପଣ ଏମିତି ହିଁ ପିଠାକୁ ରଖିପାରିବେ। ଆଉ ମିଡ଼ିଲ୍ ପୋର୍ସନ୍ ଆମେ ୟାର ଫାଙ୍କା ରଖିବା, କାହିଁକିନା ପିଠା ସିଝିବା ପୂର୍ବରୁ ସାଇଜ୍ରେ ଛୋଟ ଥାଏ ଆଉ ସିଝିଲା ପରେ ଏଇଟା ସାଇଜ୍ରେ ଡବଲ୍ ହେଇଯାଇଥାଏ। ତ ମିଡ଼ିଲ୍ ପୋର୍ସନ୍ ଆପଣ ଫାଙ୍କା ରଖନ୍ତୁ ଆଉ ଉପର ପୋର୍ସନ୍ରେ ଆପଣ ପିଠା ରଖିକି ପିଠାକୁ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ 10 ମିନିଟ୍ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଯେହେତୁ ଆମର ଜନ୍ତଣୀଟି ଆଗରୁ ସିଝା ଅଛି, ତ ଏ ପିଠା ସିଝିବା ପାଇଁ ବେଶୀ ସମୟ ନେଇନଥାଏ। ଆଉ ପିଠା ଏଠି ସିଝିଗଲା ପରେ ଦେଖନ୍ତୁ, ଏଇଟା ହାଲକା ଫାଟି ଯାଇଥାଏ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କ ପିଠାଟି ବହୁତ ସଫ୍ଟ ହେଇଛି। ତ ଆପଣ ଏଇ ରେସିପିଟିକୁ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଉ ଆପଣମାନେ ଏ ରେସିପିଟିକୁ ଏନ୍ଜୟ କରନ୍ତୁ। Bye bye.